Hello friends, welcome to my channel Mona's Food Corner. ଆଜି ଆପଣ ସମସ୍ତଙ୍କ ପାଇଁ ମୁଁ ସେୟାର କରିବାକୁ ଯାଉଛି ଅଣ୍ଡା ମସଲାର ରେସିପି, ଯାହାର ଟେଷ୍ଟ ପୁରା ढाबा स्टाइल ହେବାକୁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଅଣ୍ଡା ମସଲା ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା। ଅଣ୍ଡା ମସଲା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ମୁଁ 4ଟି ଅଣ୍ଡାକୁ ସିଝେଇକି ଚୋପା ଛଡ଼େଇକି ରଖିଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରି ରଖିଛି। 2ଟି ଲଙ୍କାକୁ କାଟିକି ରଖିଛି। ଶୁଖିଲା ମସଲା ନେଇଛି ଗୋଟିଏ ତେଜପତ୍ର, ଗୋଟିଏ ଡାଲଚିନି, ଗୋଟିଏ ଷ୍ଟାର ଫୁଲ ଆଉ 2ଟି ଲବଙ୍ଗ। ଏଠି କିଛି ଅଦା ରସୁଣ ପେଷ୍ଟ ନେଇଛି। ଗୋଟିଏ ବଡ଼ ସାଇଜ୍ ଟମାଟୋକୁ ପେଷ୍ଟ କରି ରଖିଛି। କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଆଉ ସୋରିଷ ତେଲ। ତେବେ ଚାଲନ୍ତୁ ବର୍ତ୍ତମାନ ଅଣ୍ଡାକୁ ଫ୍ରାଏ କରିନେବା। ପ୍ରଥମେ ସିଝା ଅଣ୍ଡା ସବୁକୁ ଚାମଚ ସାହାଯ୍ୟରେ ଏମିତି ହୋଲ୍ କରିନେବା, ଯାହାଦ୍ୱାରା ଅଣ୍ଡା ଭାଜିଲା ବେଳେ ଫୁଟିବନି ଏବଂ ମସଲା ଭିତର ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେଉଛି, ଯାହାଦ୍ୱାରା ଅଣ୍ଡାର ଭଲ କଲର୍ ଆସିଯିବ। ଏଠି କଢ଼େଇ ଗରମ ହୋଇଗଲାଣି। ଏବେ ଏଥିରେ କିଛି ସୋରିଷ ତେଲ ନେଇଯିବା। ତେଲକୁ ଏଠି ଭଲ ଭାବେ ଗରମ ହେବାକୁ ଦେବା, ତାପରେ ଅଣ୍ଡାକୁ ପକାଇ ନେବା, ନଚେତ ଅଣ୍ଡା କଡ଼େଇରେ ଲାଗିଯିବ। ଏବେ ଅଣ୍ଡା ସବୁକୁ ଏଥିରେ ପକାଇ ନେଲି। ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡାକୁ ଭଲ ଭାବେ ଭାଜି ନେବା। ଅଣ୍ଡା ଭାଜି ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ସେହି କଡ଼େଇରେ ହିଁ ମୁଁ ମସଲା ପ୍ରିପେୟାର କରିବାକୁ ଯାଉଛି। ଏଠି ତେଲ ଗରମ ଅଛି। ଏବେ ମୁଁ ଏଥିରେ ଶୁଖିଲା ମସଲା ସବୁକୁ ପକାଇ ନେଉଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଉଛି। କଟା ପିଆଜକୁ ବି ଏଥିରେ ପକାଇ ନେଉଛି। ଏଠି ପିଆଜକୁ ସିଝିକି ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଆପଣ ଦେଖିପାରୁଥିବେ ପିଆଜ ଏଠି ଭଲ ଭାବେ ଭାଜି ହୋଇଯାଇଛି। ଏବେ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଭାଜି ନେବା। ଅଦା ରସୁଣ ଏଠି ଭଲ ଭାବେ ଭାଜି ହୋଇଗଲାଣି। ଏବେ ଟମାଟୋ ପେଷ୍ଟକୁ ପକାଇ ନେବା। ଏଠି ମଧ୍ୟ ଟମାଟୋର କଞ୍ଚା ସ୍ମେଲ୍ ଗଲା ଯାଏଁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବେ ଭାଜି ହୋଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ସବୁକୁ ପକାଇ ନେବା। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଅଧ ଚାମଚ ଲେଖେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲାକୁ ବି ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା।
ମସଲା କଡ଼େଇରେ ନ ଲାଗିବା ପାଇଁ ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବା। ଏଠି ମସଲା ହୋଇଯାଇଛି। ଏବେ ଅଣ୍ଡା ସବୁକୁ ଏଥିରେ ପକାଇ ନେବା ଆଉ ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ କିଛି ଗରମ ପାଣି ଏଡ଼୍ କରିନେବା। ଆପଣ ଗ୍ରେଭିକୁ କେତିକି ପତଳା ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ପାଣି ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 5ରୁ 7 ମିନିଟ୍ କୁକ୍ କରିନେବେ। ଏବେ ଏଥିରେ ହାଫ୍ ସ୍ପୁନ୍ ଗରମ ମସଲା ଏଡ଼୍ କରିନେବା ଆଉ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ଅଣ୍ଡା ମସଲା ପ୍ରସ୍ତୁତ ହୋଇଯାଇଛି। ଦେଖିବାକୁ ପୁରା ଡିଲିସିୟସ୍ ଲାଗୁଛି ଏବଂ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ଦମଦାର ରେସିପି ସହିତ। ରହୁଛି, thank you.